ସମସ୍ତଙ୍କୁ ନମସ୍କାର। ଆମର ମଞ୍ଚରେ ଥିବା ଆମର ସବୁ ସିନିୟର ଅଫିସିଆଲ ମାନେ, ଏଠି ପ୍ରେଜେଣ୍ଟ ସବୁ ଗେଷ୍ଟ ମାନେ, ମିଡ଼ିଆ, ଆମର ସବୁ ୱାର୍କିଂ କମିଟିର ପିଲାମାନେ, ଆଉ ଆମର ଗଜପତିର ଲୋକ, ପାରଳାଖେମୁଣ୍ଡି ଲୋକ, ଆଉ ବାହାରୁ ବି ଯେଉଁମାନେ ଆଜି ଦେଖିବାକୁ ଆସିଛନ୍ତି, ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ମୋର ତିନିଟା ଜିଲ୍ଲାର ଏକ୍ସପିରିଏନ୍ସ ଏବେ ହେଲାଣି ତାଙ୍କର ମହୋତ୍ସବ କରିବାରେ। ଆଣ୍ଡ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ଆମର ଯେଉଁ ମହୋତ୍ସବ କରାହେଇଛି, ଏଥିରେ ଆମର ଲୋକାଲ ପିଲାମାନେ, ମୁଁ ଅଫିସର କିମ୍ବା ଅମୁକ ନାଁ, ଅମୁକ ଲୋକ, ଅମୁକ ଏଇ କମିଟି ନାଁ କହିବିନି, ଲୋକାଲ ପିଲାମାନେ ଯେମିତି ମିଶିକିରି ନିଜର ଜିନିଷ କରିଛନ୍ତି, ନିଜ ଘରର ବାହାଘର ନିଜର ପ୍ରୋଗ୍ରାମ ଭଳି କରିଛନ୍ତି, ତା ପାଇଁ ମୁଁ ସମସ୍ତଙ୍କୁ କହୁଛି ଟିକେ ତାଳି ବଜାନ୍ତୁ ତାଙ୍କ ପାଇଁ। ଏତେ ଆତ୍ମୀୟତାରୁ କରିବା, ଏତେ ଆଗ୍ରହରୁ କରିବା, ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରିକି କରିବା, ଏଇଟା ବହୁତ ଜାଗାରେ ଆପଣଙ୍କୁ ମିଳିବନି। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇ ଜିନିଷଟାକୁ ପଇସା କିଣିପାରିବ ନାହିଁ। ଏଇଟା ଆମର ମହାରାଜା ଗଜପତିଙ୍କର ଦେନ୍ ଅଛି କି ଏଠିର ଲୋକମାନେ ମିଶିକି ନିଜ ଜିନିଷ ଯେତେବେଳେ କାମ କରୁଛନ୍ତି, ତ ଆପଣ ସାମ୍ନାରେ ଆଜି ଦିଶୁଛି ଏତେ ସୁନ୍ଦର ଷ୍ଟେଜ୍, ଏତେ ଲୋକ ଏଠି ପ୍ରେଜେଣ୍ଟ, ଏତେ ଶାନ୍ତି ଶୃଙ୍ଖଳା ସବୁ ଜିନିଷ ହେଇଛି, ଆଉ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନେ ଆସିକିରି across the district and outside perform କରିଛନ୍ତି। ମୁଁ ଆପଣ ସମସ୍ତଙ୍କ ସହିତ ଗୋଟେ ଏକ୍ସପିରିଏନ୍ସ ଆଉ ସେୟାର କରିବାକୁ ଚାହିଁବି। ଆପଣ ଦେଖିଥିବେ କି ବହୁତ ଏଠି ଆର୍ଟିଷ୍ଟ ଆସିଲେ for the first time from Ollywood and also from Telugu industry. ଆପଣମାନେ ଜାଣିଥିବେ କି ସେମାନେ ଆମଠୁ ଫୁଲ୍ ଫିସ୍ ନେଇନାହାନ୍ତି। ଏଇଠି ଆପଣଙ୍କର କମିଟିରୁ ପ୍ରେଜେଣ୍ଟ ଯେତେ ଆମର ନିଜ ଆର୍ଟିଷ୍ଟ ପିଲାମାନେ, ଆମର ଗୁରୁ ରଘୁନାଥ ମହାପାତ୍ର ଅଛନ୍ତି, ତାଙ୍କର ଶିଷ୍ୟ, ତାଙ୍କର ଲୋକ, କ୍ରିଏଟିଭ୍ ଆର୍ଟସ୍ ଲୋକାଲ ପିଲା ସମସ୍ତେ କହିଲେ, ସାର୍ ଆମେ ଆଙ୍କୁ ଚିହ୍ନିଛୁ, ତାଙ୍କୁ ଜାଣିଛୁ, କଥା ହେଇକି ଆମେ ତାଙ୍କୁ କେମିତି ଧରିକି ନେଇ ଆସିବା। ମୁଁ ତାଙ୍କ ପାଇଁ ସ୍ପେଶାଲି ଆପଣମାନଙ୍କୁ ଥରେ ତାଳି ବଜାନ୍ତୁ ପ୍ଲିଜ୍। ଆମର ଯେତେ ଗେଷ୍ଟ ଏଠି ଆସିକି ଗଲେଣି, ମୋତେ ଖାଲି ଗୋଟେ ଜିନିଷ କହିଲେ କି ଲିଙ୍ଗରାଜ, ଆପଣଙ୍କ ଟିମ୍ ଏଠି ଯେମିତି କରିଛନ୍ତି, ଅନ୍ୟ ଜାଗାରେ 10 ଗୁଣା ପଇସା ଖର୍ଚ୍ଚ କରିକି ବି ସେତେ ହେଇପାରିନାହିଁ। ଆଣ୍ଡ ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ଏଇଟା ଖାଲି because of passion and ଆମର ପ୍ୟାସନ୍ ଫର୍ this district ଏଇଟା ଦିଶିବ। ଆଗାମୀ ଦିନରେ ଆମେ ଆହୁରି ବଢ଼ିଆ ବଢ଼ିଆ ଆୟୋଜନ କରିବା ଆପଣମାନଙ୍କ ପାଇଁ। ସମସ୍ତଙ୍କଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଏଠି ଯେତେ ମା ମାନେ, ଯେତେ କମ୍ପାନୀ ଗୁଡ଼ାକ, ଯେତେ ଦୋକାନ ଗୁଡ଼ାକ ଆସିକି ବିକ୍ରି କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି କି ଗଜପତି ଜାଗାରେ ଆପଣ ଲୋକମାନଙ୍କୁ ଆଣିକିରି ଗୋଟେ କମର୍ସ ଆଉ ଟୁରିଜମର ସେଣ୍ଟର ଯେମିତି ଆମେ ଚାହୁଁଛୁ କରିବା, ତାର ଗୋଟେ ଆରମ୍ଭ କରେଇଲେ ଗଜପତି ମହୋତ୍ସବରେ। ଆଣ୍ଡ ଏଇ ଜିନିଷଟା ଏ ଜାଗାଟାର ଚେଞ୍ଜ ପଏଣ୍ଟ, ଗଜପତିଟା ଆଗେ କେମିତି ଏ ଜାଗାକୁ ଏଇ ସ୍ପିରିଟରେ ନେବ, ମୁଁ ଆପଣ ସମସ୍ତଙ୍କୁ ସେଇ ଜିନିଷ ପାଇଁ ଆହ୍ୱାନ ଦେବି। ଆଉ କେମିତି ଆକୁ ଆମେ ନୂଆ ତରିକେ ସେ ଆଗେ କରିବା, ଆଗାମୀ ଦିନରେ ଅନ୍ୟ ବ୍ଲକ ସ୍ତରରେ ବି, ଏଥର ବ୍ଲକ ସ୍ତରରେ ବି ବଢ଼ିଆ ବଢ଼ିଆ ମହୋତ୍ସବ ହେଇଛି, ଆମେ ଆହୁରି ଅଲଗା ଅଲଗା ଜାଗାରେ ମହୋତ୍ସବ କରିକିରି ଲୋକମାନଙ୍କୁ ଏଠି ଆକର୍ଷିତ କରିକି ଗଜପତିକୁ ବଢ଼େଇବା ଆଗକୁ। ମୁଁ ଏଇଥିପାଇଁ ଆପଣ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ନମସ୍କାର। ଗଜପତି ମହୋତ୍ସବ ଜୟ। Thank you.